2014 ମସିହାତି ଗୋଟେ ଫଲକ ମାରିଲେ, ନଡ଼ିଆ ପିଟିଲେ, ନଡ଼ିଆ ରାନୀ ଆସିକରି ଏଟା ନଡ଼ିଆ ପିଟିଲେ, ଫଲକ ଲାଗିଗଲା। କିଛି ଦିନ ପରେ ଆମେ ସେ ବ୍ରିଜ ନା ପାଇଲା, କପଡ଼ା କାଚବାର ଲାଗି ଛୁଆମାନଙ୍କର କମ ସେ କମ ସାହାଯ୍ୟ ମିଳିଲା ସେ ଫଲକ ହେଇছে କି ନାହିଁ? ଧନ୍ୟବାଦ ହେ ପିସି ରାନୀକେ ଯେ ଛୁଆମାନଙ୍କର କପଡ଼ା କାଚବାର ଲାଗି କମ ସେ କମ ପଥରଟେ ଗାଡ଼ିଥିଲେ। 2019 ମାନେ ଏବେ 2024 ଆଗରୁ, ଇଲେକ୍ସନ ଆଗରୁ ମାସେ 2 ମାସ ଆଗରୁ ମୁଇଁ ଶୁଣବାର୍କେ ପାଇଛେ ଯେ ଫେର ଗୋଟେ ପଥର କାଣା ଗାଡ଼ିଛନ୍ ଆର୍ ଏଇଟା ପରେ ବିଜୁ ସେତୁ ହେବା ବୋଲିକରି କହୁଛନ୍। 10 ବରଷ ଧରିକରି ଯେ ଏ ଅଞ୍ଚଳକେ ଅତ୍ୟାଚାର କରିଛେ, ତାର ନୁ ଇ ଆଶା କରାଯିବା କାଇଁ? ଇଲେକ୍ସନ ବେଲକେ କାଁ ଥିଲା ଯେ ନଡ଼ିଆ ପିଟି କରି ସେଟାନେ ପଥର ଗାଡ଼ିବେ? ଯଦି ସତ୍ସାହସ ଥିଲା, ଯଦି କରବାର ଥିଲା, ଆଗରୁ କରି କରି ଦେଖାଇ ଦିତେ। और ଚୁରାଲା ମିତାର ପ୍ରଧାନମନ୍ତ୍ରୀ ରୋଡ କେ ଚୁରେଇଛନ୍ ଯେ ନା ନଡ଼ିଆ ପିଟିଛନ୍, ସେ ତାର ବି ମୁଖା ଖୋଲି ସାରିଛୁ ଆମେ। ଆପଣମାନେ ସମସ୍ତେ ଜାଣିଛନ୍, ପ୍ରଧାନମନ୍ତ୍ରୀ ରୋଡ ବେଲେ କେନ୍ଦ୍ରରୁ ଆସି ପଇସା, ଏନୁ ଛୁରିଆ ଘରୁ ପଇସା ନା ଆସେ ଯେ ନଡ଼ିଆଟା ପିଟି ଦେଲେ ଆର୍ ପଲେଇ ଯିବେ। କେନ୍ଦ୍ରରୁ ଯେନ୍ ପଇସା ଆସୁଛେ, ସେ ପଇସାରେ ନିର୍ମାଣ ହେସି। ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଅନୁଦାନ। ଆଉ ଆମର ଯେ ସୁରେଶ ପୂଜାରୀଙ୍କୁ ଧନ୍ୟବାଦ ଦେବାର କଥା ଆମେ ଯେ କମ ସେ କମ ପ୍ରଧାନମନ୍ତ୍ରୀ ରୋଡଟେ ଏଇ ଗାଁ ଲାଗି କରିପାରିଥିଲେ। ତାଙ୍କର ଲେଖା ଗାଁ ଗାଁରେ ଦାଦା ଦେଖେଇଛନ୍। ଆର୍ ଏନ୍ତା ନଡ଼ିଆ ପିଟବାର ସୌକିନ ସୁରେଶ ପୂଜାରୀ ବୋଧେ ନାଇଁ ଥାଇ କି ପଥର ଲଗାବାର ସୌକିନ ଲୋକ ନାଇଁ ଥାଇ, କାମ କରି କରି ଦେଖେଇଛନ୍, ଯେନ୍ଥିର୍ ଲାଗି ତାଙ୍କର ଫଲକ ବୋଧେ ନାଇଁ ଲାଗିଥିବା। ଆର୍ ଏଠାନେ ସେ ଯିଏ ଚୁରେଇ କରି ଲଗଉଛେ ତାର ଫଲକଟେ ଲଗେଇଥିବେ ନିଶ୍ଚୟ। ଏଥିର୍ ଲାଗି ନଡ଼ିଆ ପିଟସନ୍, ସେ ଠିକାଦାର କେ ଡରାବାର ଲାଗି ନଡ଼ିଆ ପିଟା ଯାଏସି ଆର୍ ପିସି ନିଆଯାଏସି। ପାଖାପାଖି 30ରୁ 40 ଲକ୍ଷ ଟଙ୍କାର କାମରେ କିମ୍ବା 3ରୁ 4 କୋଟି ଟଙ୍କାର କାମରେ ଏମାନେ 30%ରୁ 32% ଟଙ୍କା ପିସି ନେସନ୍। ଆର୍ ସେ ପିସିର ପଇସା ଯେନ୍ଟା ଘରେ ରଖିଛନ୍, ଆଜକାଲ ମଦ ମାଂସ ଆର୍ ଭୋଜି ଲଗଉଛନ୍। ଆପଣମାନେ ଦେଖିଥିବେ, ଯେନ୍ ଦିନୁ ଇଲେକ୍ସନ ଡିକ୍ଲେୟାର ହେଲାନ ସେତ୍କି ଦିନୁ ତାଙ୍କର ଘର ଆଗରେ ଗୋଟେ ଟେଣ୍ଟ ଲାଗିଛେ। ବିଭିନ୍ନ ଗାଁ ମାନଙ୍କୁ ଯାଇକରି ଭୋଜି ଭାତି ଦିଆଯାଉଛେ, ଗାଁ ଲୋକକୁ ଗାଡ଼ି ଥି ଦୋହରା ଯାଉଛେ। ଯଦି ତୁମେ ବିକାଶ କରିଥିଲ ବେଲେ ଆଜକାଲ ଇ ମାଂସ ଆର୍ ଭାତ କାଁ ହେଲା ଯେ ଦିଆ ପଡୁଛି? ଯଦି କାମ କରିଛେ, ଏତ୍କି ଭୋଜି ଭାତି କାଁ କରିଦେବା? ମୁଇଁ କାମ କରିଛେ ଭାଇ ତୁମର ଗାଁରେ, ମତେ ଭୋଟ ଦିଅ ବୋଲିକରି କାଁ ହେଲା ଯେ କହି ନା ପାରବାର ସେ? ଆର୍ ଯେନ୍ ବି କାମ ହେଇଛେ, ସେ କାମରେ 30ରୁ 32% ପିସି ଖାଇଛନ୍। ଏ ଗାଁର ମନ୍ଦିର ମୁନ୍ଦୁରାକେ ପଇସା ହେଇଛି କେଁ? ନା ଆସି ତ ଭାଗ୍ୟବାନ ଆସୁନା ତୁମେ ମାନେ। ଏ ଗାଁର ଯଦି ମନ୍ଦିର କେ ପଇସା ନା ଆସି ବୋଲେ ବହୁତ ଭାଗ୍ୟବାନ।
ଅଛୁ ଆମେ ଆଜ୍ଞା।
ମୁଇଁ କହିଲି ପରେ ତୁମେ ଭାଗ୍ୟବାନ ଯଦି ପଇସା ନା ଆସି ବୋଲେ। ଯେନ୍ ଗାଁର ମନ୍ଦିର ମାନଙ୍କୁ ପଇସା ଦିଆଯାଇଛେ, 30% ପିସି ଭଗବାନର ନାଁରେ ଖାଇଛନ୍, ସେଥିର କମ ସେ କମ ଭାଗିଦାରୀ ଗାଁ ବାଲେ ନାହିଁ। ସେଥିର୍ ଲାଗି ଆପଣମାନଙ୍କୁ ବହୁତ ମାନେ ଭାଗ୍ୟବାନ। ଯେନ୍ ଗାଁ ମନ୍ଦିର ମାନଙ୍କୁ ଆପଣ ଇନକ୍ୱାରି କରୁନ୍, କେନ୍ସି ପାଖର ଗାଁରେ ଯଦି ମନ୍ଦିର କେ ପଇସା ହେଇଥିବା, 30ରୁ 32% ପିସି ଖାଇଛନ୍ କି ନା ଖାଇଛି। ଭଗବାନ କି ବି ମାନେ ନାଇଁ ଛାଡ଼ିଲେ ପିସି ଖାଇବାର ଥିଲେ, ଆମେ ତ ମାନେ ସାଧାରଣ ଲୋକ ହଉଁ। ବାକି ରହିଲା ଭାରତୀୟ ଜନତା ପାର୍ଟି କେ ଭୋଟ ଦେବାର କଥା। 25 ବରଷ ଧରି କରି ଗୋଟେ ଶାସନ ଯେନ୍ ଚାଲିଛେ, ଅଫିସର ରାଜ ଚାଲିଛେ, ଇନର ଏମଏଲଏ ମାନେ ଯେନ୍ ମାନେ ହେସନ୍, ଗୋଟେ କ୍ଲାର୍କର ଟେଣ୍ଟ ଗାଡ଼ି ଯାଏସନ୍, ଗୋଟେ କ୍ଲାର୍କର ବର୍ଷା ହେଲେ ଛତା ଦେଖାସନ୍। ପାଣ୍ଡିଆନ ବୋଲିକରି ଗୋଟେ ଯେନ୍ ଲୋକ ଅଛେ, ତାର ଗୁଲାମୀ ଏଠାନର ଏମଏଲଏ ମାନେ କରି ଯାଏସନ୍। ଭାରତୀୟ ଜନତା ପାର୍ଟିର ଏମଏଲଏ ହେଲେ କେବେ ଗୁଲାମୀ କରି ନାଇଁ ଯାଏ। ବିଜୁ ଜନତା ଦଳ ବୋଲେ ସେ କାମ କରସନ୍, ସେଥିର୍ଲାଗି ଆପଣଙ୍କୁ ଭୋଟ ଦେବାର୍କେ ପଡ଼ବା। ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଗଠନ ହେବା, ଏ ଭେଡ଼େନ ଠାନେ ମୁଖ୍ୟମନ୍ତ୍ରୀ ନିଜେ ଆସିକରି 10 ବର୍ଷ ଆଗରୁ କହିଲେ 100 ଟଙ୍କା ଲେଖା ବୋନସ୍ ପୁରା ପାଇଯାଇଥିବା ସବୁ ଚାଷୀ ବୋଧେ। 100 ଟଙ୍କା ବୋନସ୍ ଡିକ୍ଲେୟାର ହେଇଥିଲା କି ନି? ସୋର କରୁନ୍ ନା, ସହେଲାରେ ବି ହେଇଥିଲା ଆର୍ ଭେଡ଼େନ ବି ହେଇଥିଲା। 100 ଟଙ୍କା ବୋନସ୍ ସବୁ ଚାଷୀ ପାଇଛନ୍ ତ? ପାଇଥିମା ନା? ବୋନସ୍ ହିଁ ନା ପାଇ। ଯେନ୍ ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟମନ୍ତ୍ରୀ ଠକୁଛେ, ଇନର ଲୋକେ କେନ୍ତା ନା ଠକବେ?
ମୁଖ୍ୟମନ୍ତ୍ରୀ କହିଲା କଥା ନା ରଖିପାରି 100 ଟଙ୍କା ବୋନସ ଚାଷୀକେ ଦେମି ବୋଇଲେ, ଆଉ ଚାଷୀକେ ବୋନସ ବି ନା ମିଳିଲା। ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିସାରିଲେନ, ଯିଏ ସଭାପତି ମନମୋହନ ସାମଲ କହିସାରିଲେନ, ଆପଣମାନେ ଦେଖିଥିବେ ଟିଭି ମାଧ୍ୟମରେ ବି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ଯେନ୍ ଗଠନ ହେବାର୍କେ ଯାଉଛେ, 3100 ଟଙ୍କା ପର କ୍ୱିଣ୍ଟାଲ ପ୍ରତ୍ୟେକ ଚାଷୀ ବିକ୍ରି କରିପାରିବେ। ଏଇ ଜିନିଷକେ ସେଥିର୍ ଲାଗି ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର୍କେ ପଡ଼ବା। 25 ବରଷ ଧରିକରି ଗୋଟେ କଳଙ୍କିତ ଇତିହାସକେ ଖତମ କରବାର୍କେ ପଡ଼ବା। ଯେନ୍ ସରକାର ଚାଷୀ ଲାଗି ନାହିଁ, ଦିନେ 25 ବର୍ଷ 25 ଟଙ୍କା ବୋନସ ନାଇଁ ଦେଇ ପାରଲା, ସେନ୍ତା ଗୋଟେ ସରକାର ନାଇଁ ରହିବାର କଥା। ଯିଏ 3100 ଟଙ୍କା ଚାଷୀ ମାନଙ୍କୁ ଦେମି ବୋଲୁଛେ, ସେ ତାର ସରକାର ଗଠନ କରବାର କଥା। SHG ମା ମାନଙ୍କୁ ମୁଇଁ କହି ଦଉଛେ, ମାନସିକ ସ୍ତରରେ କେତେ ନିର୍ଯାତନା ମା ମାନଙ୍କୁ ଦିଆଯାଉଛି ଆପଣମାନେ ବି ନିଜେ ଅନୁଭବ କରୁଥିବେ। କେନ୍ସି ବି ବିଜୁ ଜନତା ଦଳର ସଭା ହେଲା, ସମିତି ହେଲା, ସେ ସମୟରେ ବିଧାୟିକାଙ୍କର ଫୋନ ପଲେଇ ଆସି, ନହେଲେ ସେ CRP କି GRP କାଁ କାଁଟା ଅଛନ୍ ଗାଁ ମାନଙ୍କୁ ଯେନ୍ ଚାଲ ମିଟିଂ କେ ଚାଲ, ନହେଲେ ତୁମର ପଇସା ନା ମିଲେ ବୋଲି କହେସନ୍। ତାର ବାପର ଘରୁ ପଇସା ନା ଆନବାର ମା ମାନେ ଏଇଟା ବୁଝିଥିବେ। କେହି ବି ସରକାରରେ ଥିବା ସେ ମା ମାନଙ୍କର ଅଧିକାର କେହି ଛଡ଼େଇ ନା ପାରନ୍। ଯେନ୍ଟା ଆପଣ ମାନେ ପଇସା ପାଇବାର କଥା ପାଇବେ, ତାର ବାହାରେ ପଇସା ବ୍ୟାଙ୍କ ବାଲା ଆପଣଙ୍କୁ ଦେସି। କେନ୍ସି MLA କି MP କି କେନ୍ସି ମନ୍ତ୍ରୀ ନାଇଁ ଦିଅନ୍। ବ୍ୟାଙ୍କ ନୁ ଆପଣ ମାନେ ପଇସା ଆନସନ୍, ବ୍ୟାଙ୍କ କେ ଆପଣ ମାନେ ସୁଝସନ୍। ଯଦି ନା ସୁଝି ପାରିଲେ ବ୍ୟାଙ୍କ ବାଲା ଆପଣଙ୍କର ଉପରେ ଆକ୍ସନ ନେସି। ଆମେ ମାନେ କି ଆଉ ପଇସା କଥା କହିକରି ଆପଣମାନଙ୍କୁ ଚମକାବାର ଲାଗି ଏନ୍ତା ଧମକି ଚମକି ଦେସନ୍ ଯେ ଅଧା ରାନ୍ଧି ଦେଲେ ବି ସେ ତାର ମିଟିଂ କେ ଯିବାର ଲାଗି ବାଧ୍ୟ ହେସନ୍। ତ ମାନସିକ ସ୍ତରରେ ଆମକୁ ନିର୍ଯାତନା ଦିଆଯାଉଛି। ଆମକୁ ସେଥିର୍ ଲାଗି ମାନସିକ ସ୍ତରରେ ଆମର ମା ବହେନ ମାନଙ୍କୁ ଅତ୍ୟାଚାର କରାଯାଉଛି କି ନି? ଇଚ୍ଛା ନା ଥିଲା ସତ୍ତ୍ୱେ ଅଧା ରାନ୍ଧିଥିବେ, ନିଜର ଛୁଆକେ ନାଇଁ ଖୁଆଇଥିବେ, ଆର୍ ସେ ତାର ମିଟିଂ କେ ଯାଇକରି ଆଟେଣ୍ଡ କରବାଟା ଜରୁରୀ ବୋଲସନ୍। କାରଣ ଆମେ ସ୍ୱାଭିମାନୀ ଆଉ ଆମେ ସ୍ୱାବଲମ୍ବୀ ହେବାର ଲାଗି ଚାହୁଁଛୁ ବୋଲିକରି କିଛି ପଇସାର ଆଶାରେ ଆମର ପଇସା ଭଲ କାଟି ନାଇଁ ଦଉ ବୋଲିକରି ସମସ୍ତେ ମା ବହେନ ସବ ସେ ତାର ମିଟିଂ କେ ଯାସନ୍। 2009ରୁ 2014 ଆପଣମାନଙ୍କୁ ସୋର କରିଦେବାର୍କେ ବି ଚାହୁଁଛେ, ଯେନ୍ ମା ମାନେ SHG ଗ୍ରୁପରେ ଥିଲେ, ଦିନେ ବି ମୁଇଁ କେବେ ଫୋନ ନାଇଁ କରି ଯେ ଆପଣମାନେ ମୋର ମିଟିଂ କେ ଆସୁନ୍ ବୋଲିକରି। କେତେବେଲେ ବି ମୁଁ ଆପଣଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ନାଇଁ କରି। ଆଜି କାଁ ହେଲା ଯେ ଏଇ 10 ବର୍ଷ ମା ମାନଙ୍କୁ କାଁ ଥିଲେ କି ଏତେ ମାନସିକ ସ୍ତରରେ ଅତ୍ୟାଚାର କରାଯାଉଛେ? ସେଥିର୍ ଲାଗି ଆପଣ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର ଜରୁରୀ ଅଛି। ଗଲା ଇଲେକ୍ସନରେ ବିଜୁ ଯୁବ ବାହିନୀ ବୋଲିକରି ଗଠନ କରାଗଲା ଗୋଟେ ବାହିନୀଟେ। ବହୁତଟେ ଭାଇମାନେ ଭାବିଲେ ଯେ ଆମେ ଚାକିରି ପାଇମୁ ଏଇଟା ବୋଇଲେ। ଗାଁ ଗାଁ ମାନଙ୍କୁ ଯାହିଁ ଦେଖମା, ବିଜୁ ଯୁବ ବାହିନୀର ପିଲାମାନେ ଯେତ୍କି ବି ପିଲା ପାଠ ସାଠ ପଢିଥିଲେ ସମସ୍ତେ ବିଜୁ ଯୁବ ବାହିନୀ ଗଠନ ସାମିଲ ହେଇଗଲେ। ନା ଆମେ ଏଇଟା ଗୋଟେ ଚାକିରି ପାଇମୁ ବୋଲିକରି ବହୁତ ଆଶା ନେଇକରି ଆଉ ବହୁତଟେ ଘରୁ ନିଜର ମା ବୁଆ ବି କହିଲେ, ଯାରେ ବାବୁ ତୁଇ ବିଜୁ ଯୁବ ବାହିନୀ ଜଏନ୍ ଯୋଗଦାନ କରବୁ ଯା ବୋଇଲେ। ହେଲା କାଣା, ସେ ପିଲାମାନଙ୍କୁ ଇଲେକ୍ସନରେ ପ୍ରଚାର ପ୍ରସାରରେ ଲଗାଗଲା। ଆଉ ଯେତେବେଲେ ଇଲେକ୍ସନ ସରିଗଲା, ତାର ମାସେ କି 2 ମାସ ପରେ ସେ ବିଜୁ ଯୁବ ବାହିନୀ କାହିଁ ଗଲା ଯେ କିଏ ଜାନେ। କିଛି ଲୋକ ଯେନ୍ ମାନେ ରହିଗଲେ, ବିଜୁ ଗୁଣ୍ଡା ବାହିନୀ ନାତି ଆଜ ତକ ସେମାନେ ଅଛନ୍। ତ ଯୁବକ ଭାଇମାନଙ୍କର ପ୍ରତି ବି ଅନ୍ୟାୟ କରୁଛେ, ଚାଷୀ ମାନଙ୍କର ପ୍ରତି ଅନ୍ୟାୟ, ମା ମାନଙ୍କର ପ୍ରତି ଅନ୍ୟାୟ, ଯୁବକ ଭାଇମାନଙ୍କର ପ୍ରତି ଅନ୍ୟାୟ। ଯେନ୍ଥିର୍ ଲାଗି ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର୍କେ ପଡବା। 3100 ଟଙ୍କା ଚାଷୀର ଲାଗି ତ ଘୋଷଣା ହେଇଛେ, ତାର ବାହାରେ ପ୍ରତ୍ୟେକ ମା ମାନଙ୍କୁ ମୁଇଁ କହିଦେବାର୍କେ ଚାହୁଁଛେ, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 1000 ଟଙ୍କା ପ୍ରତ୍ୟେକ ମାସ ମିଲବା। ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ମିଲବା। କେନ୍ସି SHG ଫେସଏଚଜି ଗଠନ କରବାର କେ ନାଇଁ ପଡ଼େ, କେନ୍ସି ନୁ ସୁଝବାର କେ ନାଇଁ ପଡ଼େ, ସିଧାସଳଖ ଆପଣଙ୍କର ନିକେ 1000 ଟଙ୍କା ପ୍ରତ୍ୟେକ ମାସ ଆସବା। ଯେନ୍ଥିର୍ ଲାଗି ବର୍ଷକେ 12,000 ଟଙ୍କା ଆପଣ ପାଇବେ। ତ ସେଥିର୍ ଲାଗି ଭାରତୀୟ ଜନତା ପାର୍ଟିକେ ଆପଣଙ୍କୁ ଭୋଟ ଦେବାର ଜରୁରୀ ଅଛି। ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ଗଲା 5 ବରଷ 2009ରୁ 2014 ଆପଣମାନେ ନିଜେ ଅନୁଭବ କରିଥିବେ, ଭେଡ଼େନ ଆମର ମୁଖ୍ୟ କେନ୍ଦ୍ରସ୍ଥଳୀ ହେ। ଭେଡ଼େନରେ ପାଞ୍ଚ ପାଞ୍ଚଟା ଡାକ୍ତର ଥିଲେ। ଯାଉନ୍, କେହି ବି RTI ମାଗି କରି ଆଣି ପାରବା। ପାଞ୍ଚଟା ଡକ୍ଟର ଆମର ସମୟରେ 2009ରୁ 2014 ତକ ଥିଲେ। ଆଜି ଦେଖମା ଯୋଉ ଭେଡ଼େନୁ ଗୋଟେ ବି ଡାକ୍ତର ନାଇନ। ଆଜି ସ୍କୁଲ ମାନକୁ ମାଷ୍ଟର ନାଇନ। କେବଳ 5T ନାଥି ସ୍କୁଲ କେ ରଙ୍ଗ ମାରୁଛନ୍ ଆର୍ ଠିକାଦାର ପୁଷୁଛନ୍। ଏଟା ହଉଛେ ବିଜୁ ଜନତା ଦଳର କାମ। ତାକେ ବିରୋଧ କରି କରି ଗାଁ ଗାଁ ମାନକୁ ଆମର ପୂର୍ବଜ ମାନେ ଜମି ବିକିଥିଲେ, ମେହନତ କରିଥିଲେ, ସେ ପଇସା ଲଗେଇ କରି ଗାଁ ସ୍କୁଲ ଖୋଲା ଯାଉଥିଲା। ଆଗ କେ ଜମି ଦାନ ଦେଇ କରି ଦେଇ ଦଉଥିଲେ, କେନ୍ ମାନେ ପାରିଶ୍ରମିକ ଦଉଥିଲେ, ଆଉ ଗୋଟେ ସ୍କୁଲ ଖୋଲୁଥିଲୁ ଆମେ ଯେ ଆମର ତଲର ପିଢି ମାନେ କମ ସେ କମ ପାଠ ସାଠ ପଢବେ ଆର୍ ମନୁଷ୍ୟ ହେବେ ବୋଲିକରି। ଏଇ ସରକାର ଥି ଯେତ୍କି ସ୍କୁଲ ପୁରୁଣାଟା ମାନେ ଥିଲା, ସବୁ ପାଖାପାଖି ସ୍କୁଲ ମାନେ ବନ୍ଦ କରି ଦିଆଗଲା। ବନ୍ଦ ହେଇছে କି ନାହିଁ? କିନ୍ତୁ ଭାରତୀୟ ଜନତା ପାର୍ଟି ସ୍କୁଲ କେବେ ବନ୍ଦ ନାଇଁ କରେ। ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, କାଲ ଯେତେବେଲେ ଆମର ସରକାର ଗଠନ ହେବା, ଯେନ୍ ଯେନ୍ ସ୍କୁଲ ବନ୍ଦ ଥିବା ସେଇଟାକେ ଫେର ଥରେ ଆମେ ଖୋଲେଇ କରି ଦେଖାମା। ଏଟାକର ମିତାର ଆମର ତଲର ପିଢି କେ ମୁରୁଖ ବନାବାର ନାଇନ। ଯାହା ତ ମୁରୁଖ ବନାଲେ ବନାଲେ, ଏବେ ଆମର ଯେ ବିଧାୟିକା ଅଛନ୍, ତାଙ୍କର ସ୍ୱାମୀ ଗାଡ଼ି ଥି ଡିକି ଥି ମଦ ଭରୁଛନ୍ ଆର୍ ଗାଁ ଗାଁ ବୁଲୁଛନ୍, ନୂଆ ଯୁବକ ଭାଇମାନଙ୍କୁ ଖୋଜୁଛନ୍, ମଦ ପାଏନ୍ ଆର୍ ମାଂସ ଦଉଛନ୍ ଆର୍ ତୁମେ ବିଜୁ ଜନତା ଦଳ ଲାଗି କାମ କର ବୋଲୁଛନ୍। ଏରିଆ କେ ମଦୁଆ ବନେଇ ଦେବାର ଲାଗି ଚାହୁଁଛନ୍। ସେନ୍ତା ଲୋକ ଚିହ୍ନି ରଖବାର ଆପଣମାନଙ୍କର ଜରୁରୀ ଅଛି। ଯେନ୍ଥିର୍ ଲାଗି ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି କେ ଭୋଟ ଦେବାର ଅଛି। ମୁଇଁ ଆପଣମାନଙ୍କୁ କହୁଛେ, ଯାହା ତ ଆମର ମନମୋହନ ସାମଲ କହିଲେ ଆଉ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ 3100 ଟଙ୍କା ଲେଖା ଧାନର କଥା, ତାଙ୍କର ଗ୍ୟାରେଣ୍ଟି, ନିହାର ମହାନନ୍ଦର ଗ୍ୟାରେଣ୍ଟି ହେଲା, କାଲକା ଯେତେବେଳେ ଆମେ ଜିତିକରି ଆସମା, କୌଣସି ଚାଷୀର ଗୋଟେ ଧାନ ବି କଟନୀ ଛଟନୀରେ ବରଦାସ୍ତ କରା ନାଇଁ ଯାଏ। ବିନା କଟନୀ ଛଟନୀରେ ଆପଣମାନଙ୍କର ଧାନ ଉଠବା, ଏଇଟା ମୋର ଗ୍ୟାରେଣ୍ଟି ହେ। ସେଥିର୍ ଲାଗି ଭାରତୀୟ ଜନତା ପାର୍ଟିକେ ଆପଣମାନେ ଭୋଟ ଦେବେ ବୋଲିକରି ମୁଇଁ କହୁଛି। 2024 ବେଶୀ ଦିନ ନୁହେଁ, ସେ ସରକାର ନିଶ୍ଚିତ ରୂପରେ ଗଠନ ହେବା ଆର୍ ଆପଣମାନଙ୍କର ଆଶୀର୍ବାଦରୁ ନିଶ୍ଚୟ ଆମେ ଅତାବିରାରେ ଜିତମା। ସେଥିର୍ ଲାଗି ଗୋଟେ ଭୋଟ ମୋଦିଙ୍କୁ ଆର୍ ଗୋଟେ ଭୋଟ ଏଠାନେ ଭାରତୀୟ ଜନତା ପାର୍ଟିକେ, ଯେନ୍ଥିରେ ଡବଲ ଇଞ୍ଜିନର ସରକାର ଯଦି ଗଠନ ହେବା, ଆହୁରି ଆମେ ବହୁତ କାମ କରିପାରମା ଆର୍ ସମସ୍ତଙ୍କର ସୁଖ ଦୁଃଖର ଭାଗି ସାଥୀ ହେଇପାରମା ଆମେ ସମସ୍ତଙ୍କୁ। ସେଥିର୍ଲାଗି ଅନୁରୋଧ, 20 ତାରିଖ ଯେନ୍ ଭୋଟ ହେବାର୍କେ ଯାଉଛେ, ସେଥିରେ ଆପଣମାନଙ୍କର ବହୁମତ, ଆପଣମାନଙ୍କର ଆଶୀର୍ବାଦ, ପଦ୍ମ ଫୁଲ ଚିହ୍ନାତି ଭୋଟ ଦେଇକରି ଦୁଇଟା ଓଡ଼ିଶାର ସରକାର ଆର୍ ଭାରତବର୍ଷରେ ସରକାର ଆପଣମାନେ ଗଠନ କରିବେ ବୋଲିକରି ମେ ଆଶା। ଆଉ ମା ସମଲେଇଠାରେ ଆମେ ପ୍ରାର୍ଥନା କରମି ଯେ ଆପଣମାନଙ୍କୁ ସୁସ୍ଥ ରଖୁ, ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ କରୁ, ଆପଣମାନଙ୍କର ଉପରେ ମା ସମଲେଇର ସଦା ସର୍ବଦା ଆଶୀର୍ବାଦ ରହୁ। ଧନ୍ୟବାଦ।
ତାମାନେ କହିବେ ଯେ ଆଜ୍ଞା କହିବେ। ଆମର ବେଟା ହେଲା, କରା ହେଲା, ଇଥିର ଆନ୍ଦୋଳନ
ଜନତା ଦଳର ଶାସନ ଓଡ଼ିଶାରେ ଚାଲିଛି। ବହୁତ ସ୍ୱଚ୍ଛ ଭାବମୂର୍ତ୍ତି ବୋଲିକରି ସେ ନିଜକେ ନିଜ କହି ହଉଛନ୍। ତାଙ୍କର ଲୋକେ ବି ବହୁତ କହେସନ୍ ଯେ ନବୀନ ପଟ୍ଟନାୟକ ବହୁତ ସ୍ୱଚ୍ଛ ହେ ବୋଲିକରି। ତାର ଭିତରେ 10 ବରଷ ଧରିକରି ବିଜୁ ଜନତା ଦଳର ଯେ ସଭାନେତ୍ରୀ, ସେ ଆମର ଅଞ୍ଚଳକେ ଅତାବିରା ନିର୍ବାଚନ ମଣ୍ଡଳୀରେ ଶାସନ କରୁଛନ୍। ସେ ଶାସନ ଭିତରେ ଚାଷୀଙ୍କର ପ୍ରତି ଅତ୍ୟାଚାର, ମା ବହେନ ମାନଙ୍କର ପ୍ରତି ଅତ୍ୟାଚାର, ଯୁବକ ଭାଇମାନଙ୍କର ପ୍ରତି ଅତ୍ୟାଚାର, ଶିକ୍ଷକ ମାନଙ୍କର ପ୍ରତି ଅତ୍ୟାଚାର, ପ୍ରତ୍ୟେକ ବର୍ଗର ଯେନ୍ ମାନେ ଅଛନ୍ ସମସ୍ତଙ୍କର ପ୍ରତି ଅତ୍ୟାଚାର ହେଇଛେ। ଗୁଟ ଗୁଟ କରି ହିସାବ ମୁଁ ଆପଣଙ୍କୁ ଦେବି। ଇନର ମୁଖ୍ୟ ଯେନ୍ଟା ମୁଖ୍ୟ ସମସ୍ୟା ଗାଁର ବିଜୁ ସେତୁ ନାଁରେ ଯେତିକି ଚାଷୀ ଅଛନ୍, ପ୍ରତ୍ୟେକ କୃଷକ ଆନ୍ଦୋଳନରେ ଚାଷୀର ଧାନ ଠିକ ସେ ବିକ୍ରି ହଉ ବୋଲିକରି ଆମେ ସାମିଲ ହେଇଥିସୁଁ। ଆର୍ ସବୁଠାରୁ ଯଦି ହାଇଏଷ୍ଟ କେସ୍ ପୁଲିସ ବାଲେ କାହାର ନାତି ଦେଇଛନ୍ କୃଷକ ଆନ୍ଦୋଳନର ନାଁରେ ବୋଲେ ସେଟା ନିହାର ମହାନନ୍ଦର ନାଁରେ ଦେଇଛନ୍। ସେଟା ଜାନେ। ଦୁଇ ନମ୍ବର ଜିନିଷ ହେଲା, ଯେନ୍ କଥା ଆପଣ କହୁଛନ୍, ଯେନ୍ ଦିନ ମୁଇଁ ଆଇଥିଲି ଭେଡ଼େନକେ, ସେତେବେଲେ କିଛି ଲୋକ ଭାବିଲେ ଯେ ନିହାର ବୋଧେ ଆନ୍ଦୋଳନକେ ନା ଆସେ ବୋଲିକରି। ଇଥିର୍ ଲାଗି କି ସେ ଇନ୍ସୁରାନ୍ସର ଯେହେତୁ ଆନ୍ଦୋଳନଟେ ଥିଲା ଆର୍ ଇନପୁଟ ସବସିଡିର ଆନ୍ଦୋଳନ ଥିଲା, ଯୋଡ଼େର ଜିନିଷ ଥିଲା, ବୋଲେ ନିହାର ନା ଆସେ, ବିଜେପି କେ ଗଲା ନ ବୋଇଲେ। ମୁଇଁ ସେ ଜାଗାକେ ପହଞ୍ଚିଥିଲି ଆର୍ ପହଲା ଶବ୍ଦ ମୁଇଁ କହିଥିଲି ଯେ ପହଲା ମୋର ମାଏଟା, ତାରପରେ ମୁଇଁ ପାର୍ଟିର ଚିନ୍ତା କରବି ବୋଲିଥିଲି।
ପହଲା ମାଟି ତାରପରେ ପାଟି।
ଆଉ ସେତେବେଲେ ଚାଷୀର କଥା ଯେହେତୁ କହିଥିଲି, ଆଉ ନିଜେ ମୁଇଁ କହିକରି ଗଲି ଯେ ଆଜି ବି ଭୁବନେଶ୍ୱର ଯାଉଛେ ଆଉ ସେ ଜାଗାରେ ଆମର ନେତୃତ୍ୱ ଯେନ୍ମାନେ ଅଛନ୍ ତାଙ୍କର ସାଙ୍ଗେ କଥା ଲାଗଲା ପରେ ଆପଣମାନଙ୍କୁ ଖବର ଦେବି ବୋଲିଥିଲି। ମୁଇଁ କଥା ଲାଗଲି, ତାର ଆର ଦିନ ଖବର ଦେଲି ଯେ ଆପଣମାନଙ୍କର ଇନ୍ସୁରାନ୍ସର ପଇସା ପଡ଼ବା ପଡ଼ବା ବୋଲିକରି ବି ଖବର ଦେଲି।
ନା ପଡଲା।
ତାରପରେ ତାର ଦିନେ ପରେ ଇନ୍ସୁରାନ୍ସର ପଇସା ପଡ଼ଲା। କିନ୍ତୁ ଓଡ଼ିଶା ସରକାର ଆଜ ତକ୍ ଇନପୁଟ ସବସିଡିର ପଇସା କେ ହେଲେ ଯେ ନାଇଁ ଦେବାର, ଆର୍ ଯେନ୍ଥିର୍ ଲାଗି ଆମେ ଆନ୍ଦୋଳନ କରୁଛୁ। ସେଥିର୍ ଲାଗି ଯେତେବେଳେ ଆନ୍ଦୋଳନ ହେସି ସେତେବେଲେ ରାଜନେତା ମାନଙ୍କର ଯେନ୍ମାନେ ଆପଣମାନେ ଭୋଟ ଦେଇଥିସନ୍ ଆଉ ଯାହାକେ ବିଧାନସଭାକେ ପଠେଇଥିସନ୍, ତାଙ୍କର କର୍ତ୍ତବ୍ୟ ହେଲା ସେ ଆନ୍ଦୋଳନକେ ଯାଇକରି ସାମିଲ ହେଇକରି ସେ ଲୋକର ଦୁଃଖ ସୁଖରେ ସାମିଲ ହେଇକରି ସେଥିର ସମାଧାନ ବାହାର କରାବାରଟା। ଲାଜ ଲାଗବାର କଥା ଆମର ବିଧାୟିକା କେ ଛୁଆ ତିନିଟା ମରିଗଲେ କାଦବାହାଲନୁ, ଆର୍ ଯେତେବେଲେ ଛୁଆ ମାନେ ସେ ଷ୍ଟୁଡେଣ୍ଟ ମାନେ ଆନ୍ଦୋଳନ କରିଥିଲେ ସେନକେ ଯାଇକରି ମୁଇଁ ଆଇସ୍ ଯେ ଭୋଟ କର ବୋଇଲେ। ଭାରତୀୟ ଜନତା ପାର୍ଟିର କେନ୍ସି ବି ନେତା ନାଇଁ କହେ ଯେ ମୁଇଁ ଆଇସ୍ ଯେ ଭୋଟ କର ବୋଲିକରି। ସେଥିର୍ ଲାଗି ଆପଣ ବିଜେପି କେ ଭୋଟ ଦେବାର ଜରୁରୀ ଅଛି।
ହେଥିର୍ଲାଗି ଆପଣଙ୍କୁ ଆଜ ଛେକିଛି
ମୁଇଁ ସେଠି ସାମିଲ ହେଇଥିଲି।
ଯେନ୍ ମନ୍ତ୍ରୀ MLA ଅଛନ୍, ତାର ୱାର୍ଡ ମେମ୍ବର ନ ତାର ୱାର୍ଡ ମେମ୍ବର ଚେୟାରମ୍ୟାନ୍ ଯେତିକି ଅଛନ୍, ଯେନେ ବି କୃଷକ ସଂଗଠନ ଛାଡ଼ି ନାଇଁ, ତମର ୱାର୍ଡ ମେମ୍ବର ଚେୟାରମ୍ୟାନ୍ କାଲ MLA ହେବ, ଆମା MLA ଶୁଣ, କାଲ ଛାଡ଼ ହେବ ତ
ହଁ, ମୁଇଁ ଆଇସ୍ କେନେ। ହଁ, ହେଟା କହୁଛେ। କାଲ ଆମେ ଯେତେବେଲେ MLA ହେଲା ପରେ, ମୁଇଁ MLA ଥିଲା ବେଲେ ନା ଠିଆ ହଉଥିବା
ହଉଥିଲ।
ହେଲେ କେନ୍ ଡାଉଟ୍ ଅଛି? କାଲ ବି ଯଦି ମୁଇଁ ଏଇଟା କହିଦଉଛେ, ଆମର ବି ସରକାର ଗଠନ ହେଇଥିବା ଆର୍ ଚାଷୀ ମାନଙ୍କର ପ୍ରତି ଯଦି ଅନ୍ୟାୟ ହେବା ବୋଲେ ସେ ଜାଗାରେ ନିହାର ମାନନ ଠିଆ ହେଇଥିବା। ଏଇଟା ଠିକ ଅଛି।
ଆର୍ ଗୋଟେ କଥା କହୁଛେ, ଆମର ରୋଡ ଲାଗି ଆମେ ଗାଁ ସାରା ଯାଇକରି, ହଁ, ଆମେ ଆରଡି ରୋଡ ହେଲା ଯୋଡ଼େ ମଝାତି ଘର ବନେଇ ନେଇଛେ, ତାର ଲାଗି ଯାଇ ଯାଇ ଆମେ ତହସିଲଦାର ନିକେ ଆମେ ପ୍ରାପ୍ତ ହେଇଗଲୁ। ସେ ନା ଆସବା।
ନାଇଁ ଜାନି କାଣା ହେଇଛି।
ନାଇଁ, ନା ଆସବା। ଆଜି ଫେର ଯାଇଥିଲୁ, ସୋମବାର ଦିନ ଆସମି ବୋଲି।
ରୋଡ କାଣା ମାନେ ଚଉଡ଼ା କରିବନି।
ହଁ।
ଦେଖେନ ଯୋଉ ଜାଗା।
ତହସିଲଦାର ଆସମି ବୋଲଛନ୍ ତ ନା ଆସିଲେ ଫେର କଥା ଲାଗମା ତହସିଲଦାର।
ହଁ। ଆଚ୍ଛା, ହଉ, ଠିକ।
ଠିକ ଅଛି, ମତେ ଖବର ଦେବେ ତ।
ହଁ। ହଁ।
ଏ କୁଡ଼ ଜାଗା ଦେଖେନ ଯୋଉ।
ଆଜ୍ଞା, ର ର ର ର, ତମେ ଇହାଦେ ଗଲା ବର୍ତ୍ତମାନ ଦେଖେଇନେମି ଆପଣଙ୍କୁ, ବୁଝିପାରିଲେ କି?
ଶୁଣନ୍ତୁ ଆଜ୍ଞା, ଆପଣଙ୍କର କଥାରେ ମୋର ପୁରା ଭରସା ଅଛି।
ହଁ।
ଆପଣ କହିଲେ କାଲ ଆସିବେ ବୋଲଛନ୍ ତହସିଲଦାର, ଯଦି ନା ଆସିଲେ ଆପଣ ଖବର ଦେବେ।
ହଁ।